ନମସ୍କାର, ଫୋକସ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅରୂପ। ଫୋକସ୍ ପଏଣ୍ଟରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଆମ ପଡ଼ୋଶୀ ଦେଶ ପୁଣି ଥରେ ଚଳାଇଛି ଭୟଙ୍କର ଚାଲ, ଯାହା କେମିକାଲ ବା ପରମାଣୁ ବୋମା ଠାରୁ ବି ଭୟଙ୍କର। କେମିତି ୱାଟର ବମ୍ ମାଧ୍ୟମରେ ଭାରତରେ ବିନାଶ ଲୀଳା କରିବାକୁ ଷଡ଼ଯନ୍ତ୍ର କରୁଛି ଡ୍ରାଗନ। ରାଜଧାନୀର ହାଲ ବେହାଲ, ଦିଲ୍ଲୀବାସୀଙ୍କୁ କେମିତି ବାୟୁ କରୁଛି ବେଦମ। ଦେଶରେ ଘଟିଛି ଆଉ ଏକ ଲଜ୍ଜାଜନକ ଘଟଣା। ଜଲପାଇଗୁଡ଼ିରେ ସାମ୍ନାକୁ ଆସିଛି ଆଉ ଏକ ନିର୍ଭୟା ଭଳି କାଣ୍ଡ। ଦେଖିବା କେଉଁ ଫ୍ଲୁ ଏବେ ମୁମ୍ବାଇବାସୀଙ୍କ ପାଇଁ ପାଲଟିଛି ଯମରାଜ। ଚୀନର ପ୍ରଳୟ ଚାଲ। ଭାରତ ପିଠିରେ ସବୁବେଳେ ଛୁରୀ ଭୁସି ଆସିଥିବା ଚୀନ ଏଥର ଭାରତର କେତେକ ରାଜ୍ୟରେ ପ୍ରଳୟ ଆଣିବାକୁ ଷଡ଼ଯନ୍ତ୍ର କରିଛି। ତୋପ କ୍ଷେପଣାସ୍ତ୍ରର ଧମକ ଦେଇ ଭାରତକୁ ଧମକ ଦେଖାଇ ଆସିଥିବା ଚୀନ ଏବେ ପାଣିକୁ ଅସ୍ତ୍ର କରିଛି। ପୂର୍ବରୁ ବ୍ରହ୍ମପୁତ୍ର ନଦୀରେ ବନ୍ଧ ତିଆରି କରି ପାଣିକୁ ଭାରତକୁ ଆସିବାକୁ ରୋକିବାକୁ ଚେଷ୍ଟା କରିଥିଲା ଚୀନ, ଯାହାକୁ ସେତେବେଳେ ଚାହିଁବ ଭାରତର କେତେକ ରାଜ୍ୟରେ ବିନାଶ କରିପାରିବ। ଚୀନର ଏହି କାରନାମା ଫଳରେ ଏବେ ଅରୁଣାଚଳ ପ୍ରଦେଶ ସମେତ ପୁରା ଉତ୍ତର ପୂର୍ବାଞ୍ଚଳରେ ଜାରି କରାଯାଇଛି ହାଇ ଆଲର୍ଟ।
ନା ନିଆଁ ବର୍ଷାଉଥିବା ତୋପ, ନା ମିସାଇଲର ମାଡ଼, ନା ବମ୍ର ଧମାକା, ଡ୍ରାଗନର ନୂଆ ଚାଲ, ଯାହା କେମିକାଲ ବୋମା ଠାରୁ ବି ଆଣିପାରେ ଅଧିକ ବିନାଶ, ବୋମା ଠାରୁ ବି ହୋଇପାରେ ଅଧିକ ଭୟଙ୍କର। ଏଯାଏଁ ଯେତେ ଯୁଦ୍ଧାଭ୍ୟାସ କରିଛି ଚୀନ, ଯେତେ ବୋମା ଓ କ୍ଷେପଣାସ୍ତ୍ର ଛାଡ଼ିଛି, ସେ ସବୁ ଉପରେ ଭାରି ପଡ଼ିବ ନୂଆ ୱାଟର ବମ୍। ଭାରତ ଉପରେ ଚୀନର ଜଳ ପ୍ରହାର। ପାଣି ମାଧ୍ୟମରେ ଭାରତରେ ପ୍ରଳୟ ଆଣିବାକୁ ଚୀନର ଷଡ଼ଯନ୍ତ୍ର। ଚୀନ କରିଛି ବିନାଶର ଜଳନୀତି। ଏଥିପାଇଁ ବ୍ରହ୍ମପୁତ୍ରକୁ କରିଛି ହତିଆର। ହଁ, ଭାରତ ବିରୋଧରେ ଚୀନ କରୁଛି ସବୁଠୁ ଭୟଙ୍କର ଷଡ଼ଯନ୍ତ୍ର। ଭାରତରେ ପାଣି ଦ୍ୱାରା ପ୍ରଳୟ ଆଣିବାକୁ ଚୀନ କରିଛି ଯୋଜନା। ଭାରତ ବିରୋଧରେ ୱାଟର ବମ୍ ରଣନୀତିର ବ୍ୟବହାର କରୁଛି ଚୀନ। ହାଇ ଆଲର୍ଟରେ ରହିଛନ୍ତି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ସରକାରୀ ଏଜେନ୍ସି। ଚୀନ ଭାରତକୁ ସୂଚନା ଦେଇଛି ଯେ ବ୍ରହ୍ମପୁତ୍ର ନଦୀରୁ ପ୍ରତି ସେକେଣ୍ଡରେ 18,000 କ୍ୟୁବିକ୍ ମିଟର ପାଣି ଛଡ଼ାଯାଉଛି, ଯାହାଫଳରେ ବ୍ରହ୍ମପୁତ୍ର ତଟବର୍ତ୍ତୀ ଅଞ୍ଚଳ ବୁଡ଼ିଯାଉଛି। ଆସାମର ଧେମାଜି, ଦିବ୍ରୁଗଡ଼, ଲକ୍ଷ୍ମୀପୁର, ତିନିସୁକିଆ ଓ ଜୋରହାଟ ଜିଲ୍ଲାରେ ଜାରି ହୋଇଛି ହାଇ ଆଲର୍ଟ। ଆସାମ ଓ ଅରୁଣାଚଳ ପ୍ରଦେଶର ଅନେକ ଅଞ୍ଚଳରେ ଏବେ ବନ୍ୟା ଆଶଙ୍କା। ଆସାମର 10ଟି ଗାଁ ପାଣିରେ ବୁଡ଼ିଗଲାଣି। କୁହାଯାଇଛି ଯେ ଚୀନ ଶାସନାଧୀନ ତିବ୍ବତରେ ଭୂସ୍ଖଳନ ହେବା ଫଳରେ ବନ୍ଦ ହୋଇଯାଇଛି ସିଆଙ୍ଗ ନଦୀର ଜଳସ୍ରୋତ। ଏହାପରେ ସୃଷ୍ଟି ହୋଇଛି କୃତ୍ରିମ ହ୍ରଦ। ପାହାଡ଼ରୁ ମାଟି ଖସିବା ଫଳରେ ବନ୍ଦ ହୋଇଛି ନଦୀର ଜଳପଥ। ଯେଉଁ ନଦୀ ଫଳରେ ଦେଶର କେତୋଟି ରାଜ୍ୟରେ ଏବେ ବନ୍ୟା ସଙ୍କଟ ଦେଖାଦେଇଛି, ତାହା ଗୋଟିଏ ନଦୀ, କିନ୍ତୁ ତାର ନାଁ ତିନିଟି। ଗତ ଅକ୍ଟୋବର 16 ତାରିଖରେ ତିବ୍ବତର ୟାରଲୁଙ୍ଗ ନିକଟରେ ସାଙ୍ଗପୋ ନଦୀରେ ହେଲା ଭୂସ୍ଖଳନ। ଏବେ ବିପଦ ହେଲା, ଯଦି ପାଣିର ଚାପ ଫଳରେ କୃତ୍ରିମ ହ୍ରଦର ଅସ୍ଥାୟୀ ବନ୍ଧ ଭାଙ୍ଗିଯିବ, ତେବେ ତଳିଆ ଅଞ୍ଚଳରେ ପ୍ରବଳ ପରିମାଣରେ ପାଣି ଆସିବ। ସାଙ୍ଗପୋ ନଦୀର ତଳିଆ ଅଞ୍ଚଳରେ ଅରୁଣାଚଳ ପ୍ରଦେଶ ଓ ଆସାମର ଭୂଭାଗ ଅଛି। ଏହି ନଦୀକୁ ଅରୁଣାଚଳ ପ୍ରଦେଶରେ ସିଆଙ୍ଗ କୁହାଯାଏ, ଆଉ ଆସାମରେ ଏହି ନଦୀକୁ କୁହାଯାଏ ବ୍ରହ୍ମପୁତ୍ର। ଅରୁଣାଚଳ ପ୍ରଦେଶରେ ବନ୍ୟା ସ୍ଥିତି ଉପରେ ନଜର ରଖିଥିବା ଅଧିକାରୀଙ୍କ କହିବା ଅନୁସାରେ ସିଆଙ୍ଗ ନଦୀର ଜଳସ୍ତର ଏବେ ବିପଦ ସଂକେତ ପାର କରିସାରିଲାଣି। ଯଦିଓ ଚୀନ ପଟୁ ଭୂସ୍ଖଳନ ପଛରେ ପ୍ରାକୃତିକ କାରଣକୁ ଦାୟୀ କରାଯାଇଛି, କିନ୍ତୁ ଜ୍ଞାନକୌଶଳ ସହାୟତାରେ ଚୀନର ଏହି କଥାର ସତ୍ୟତା ଜାଣିବାକୁ ଚେଷ୍ଟା କରୁଛନ୍ତି ଭାରତ ସରକାର। ଭାରତୀୟ ଏଜେନ୍ସି ସନ୍ଦେହ କରୁଛନ୍ତି ଯେ ପ୍ରାକୃତିକ କାରଣର ବାହାନା ନେଇ ଚୀନ ଭାରତୀୟ ଭୂଭାଗରେ ବିନାଶ ଲୀଳା କରିବାକୁ ଷଡ଼ଯନ୍ତ୍ର କରିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଅଞ୍ଚଳରେ ଭୂସ୍ଖଳନ ଘଟଣା ଜାରି ରହେ, କିନ୍ତୁ ଠିକ୍ ସମୟରେ ଏହାର ସୂଚନା ଦେଇ ତଳିଆ ଅଞ୍ଚଳରେ କ୍ଷୟକ୍ଷତି କମ୍ କରାଯାଇପାରିବ। କିନ୍ତୁ ପୂର୍ବରୁ ବି ଦେଖାଯାଇଛି ଯେ ଏହି ସୂଚନା ଭାରତକୁ ଦେବାରେ ବିଳମ୍ବ କରେ ଚୀନ, ଯାହାଫଳରେ ପ୍ରବଳ କ୍ଷୟକ୍ଷତି ହୁଏ। ସୁରକ୍ଷା ବିଶେଷଜ୍ଞମାନେ ଏହି ଷଡ଼ଯନ୍ତ୍ରକୁ ଚୀନର ୱାଟର ବମ୍ ରଣନୀତି କୁହନ୍ତି। କୁହାଯାଉଛି, ଗତବର୍ଷ ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ ଯେଉଁ ବନ୍ୟା ଆସିଥିଲା, ତାର କାରଣ ଥିଲା ଚୀନ ପକ୍ଷରୁ ଭାରତକୁ ଏକା ସାଙ୍ଗରେ ବହୁ ପରିମାଣରେ ପାଣି ଛଡ଼ାଯିବା। 2000 ମସିହାରେ ବି ଚୀନ ପକ୍ଷରୁ କୌଣସି ସୂଚନା ଦିଆନଯାଇ ବ୍ରହ୍ମପୁତ୍ର ନଦୀରେ ଅତ୍ୟଧିକ ପାଣି ଛଡ଼ାଯିବା ଫଳରେ ଅରୁଣାଚଳ ପୂର୍ବୋତ୍ତର ରାଜ୍ୟରେ ହୋଇଥିଲା ବ୍ୟାପକ କ୍ଷୟକ୍ଷତି। Bureau report, News 18 Odia.
କିଛି ବର୍ଷ ପୂର୍ବରୁ ରାଜଧାନୀ ଦିଲ୍ଲୀର ଗୋଟିଏ ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା। ରାଜଧାନୀ ଦିଲ୍ଲୀର ନିର୍ଭୟା ଦୁଷ୍କର୍ମ ଓ ହତ୍ୟା ମାମଲା ସାରା ଦେଶ ପାଇଁ ଆଣିଥିଲା ଲଜ୍ଜା। ଏବେ ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ନିର୍ଭୟା ଗଣଦୁଷ୍କର୍ମ ଭଳି ଆଉ ଏକ ମାମଲା ସାମ୍ନାକୁ ଆସିଛି। ଏଠି ବି ପିଶାଚମାନେ ଗଣଦୁଷ୍କର୍ମ ପରେ ମହିଳାଙ୍କୁ ନିର୍ଯାତନା ଓ ଅକଥନୀୟ ଯନ୍ତ୍ରଣା ଦେଇ ମାରିବାକୁ ଚେଷ୍ଟା କରିଛନ୍ତି। ଦୁଇ ଜଣ ଅଭିଯୁକ୍ତ ପୋଲିସ ହାତରେ ଧରାପଡ଼ିଛନ୍ତି।
ପଶ୍ଚିମବଙ୍ଗ ଜଳପାଇଗୁଡ଼ିରେ ଭୟଙ୍କର ଅପରାଧ। ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ହେଲେ ମହିଳା। ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ଅର୍ଥାଭାବରୁ ଭଲ ଡାକ୍ତରଖାନାକୁ ବି ପୀଡ଼ିତାଙ୍କୁ ନେଇପାରି ନାହାନ୍ତି ପରିଜନ। ମହିଳାଙ୍କ ଅବସ୍ଥା ରହିଛି ଗୁରୁତର।
রাত্রে যেহেতু এই ঘটনা হয়েছে, তো রক্তাক্ত অবস্থায় অনেকক্ষণই পড়েছিল, তো অর্থের অভাবে আসতে পারছিল না। পরে এখানে ডাক্তারবাবুরা স্যালাইন ট্যালাইন দিয়ে, ওষুধ দিয়ে, আর গলায় আঘাত আছে, ওনাকে ঘুষি মেরেছে, এখানে হলো ওনার চোট পেয়েছে খুব, আর মানে খুবই অবস্থা খুবই খারাপ।
ଏ ଘଟଣା ଜଲପାଇଗୁଡ଼ିର ଧୂପଗୁଡ଼ି ଅଞ୍ଚଳର, ଯେଉଁଠି ଜମିବାଡ଼ି ବିବାଦ ମେଣ୍ଟାଇବା ନାଁରେ ପୀଡ଼ିତାଙ୍କୁ ଡକାଯାଇଥିଲା। ଆଦିବାସୀ ମହିଳାଙ୍କ ସାଙ୍ଗରେ ତାଙ୍କ ସମ୍ପର୍କୀୟମାନେ ଦୁଷ୍କର୍ମ କଲେ। ଦୁଷ୍କର୍ମ ସହ ମହିଳାଙ୍କୁ ପିଟିଲେ ଓ ଗୁପ୍ତାଙ୍ଗକୁ ଲୁହା ରଡ୍ରେ କ୍ଷତାକ୍ତ କଲେ। ଜଣେ ରିକ୍ସା ଚାଳକ ମହିଳାଙ୍କୁ ସାହାଯ୍ୟ କଲେ ଓ ତାଙ୍କୁ ଘରେ ପହଞ୍ଚାଇ ଦେଲେ। ପରିଜନମାନେ ମହିଳାଙ୍କୁ ଡାକ୍ତରଖାନା ନେବା ପରେ ପୋଲିସକୁ ସୂଚନା ଦେଲେ। ପୋଲିସ ଏହି ମାମଲାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
মহিলাটাকে ডাক্তার রেফার করেছে, সদর হসপিটাল নিয়ে যাওয়া হয়েছে।
পুলিশ কি ইনভেস্টিগেশন রানিং?
হ্যাঁ, ইনভেস্টিগেশন করছে।
কেউ কি ধরা পড়েছে স্যার?
ପୋଲିସ ଏ ମାମଲାର ତଦନ୍ତ କରୁଛି। ବରିଷ୍ଠ ପୋଲିସ ଅଧିକାରୀମାନେ 3 ଦିନ ଭିତରେ ଚାର୍ଜସିଟ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, news 18 Odia.
3 ଦିନ ପୂର୍ବରୁ ଫୋକସ୍ ପଏଣ୍ଟରେ ଆମେ ଆପଣଙ୍କୁ ଦେଖାଇଥିଲୁ ବାୟୁ ଏବେ କେମିତି ଦିଲ୍ଲୀବାସୀଙ୍କୁ ଅସ୍ତବ୍ୟସ୍ତ କରୁଛି। ଏବେ ସ୍ଥିତି ଆହୁରି ବିଗିଡ଼ି ଯାଇଛି। ଏବେ ରାଜଧାନୀବାସୀଙ୍କୁ ବାୟୁ କରୁଛି ବେଦମ। ଦେଶର ହୃଦୟ ଦିଲ୍ଲୀର ବାୟୁମଣ୍ଡଳର ସ୍ଥିତି ଏବେ ଏତେ ଖରାପ ହୋଇଯାଇଛି ଯେ ଆଗାମୀ କିଛି ଦିନ ଭିତରେ ଏଥିରୁ ଆଶ୍ୱସ୍ତି ମିଳୁଥିବା ଦେଖାଯାଉନାହିଁ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବି ପ୍ରଦୂଷଣ କମାଇବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି।
ପାଣିପାଗରେ ପରିବର୍ତ୍ତନ ଦିଲ୍ଲୀରେ ବାୟୁର ମାନକୁ କରିଦେଇଛି ବେଦମ। ଏବେ ଦିଲ୍ଲୀର ବାୟୁ ବହୁତ ଖରାପ ଶ୍ରେଣୀରେ ପହଞ୍ଚି ଯାଇଛି। ଦିଲ୍ଲୀର ଅନେକ ସ୍ଥାନରେ ଏୟାର କ୍ୱାଲିଟି 301 ରେକର୍ଡ କରାଯାଇଛି। ଆନନ୍ଦ ବିହାର, ମୁଣ୍ଡକା, ନରେଲା, ଦ୍ୱାରକା ସେକ୍ଟର 8, ନେହେରୁ ନଗର ଓ ରୋହିଣୀ ଆଦି ଅଞ୍ଚଳରେ ଏୟାର କ୍ୱାଲିଟି ବହୁତ ଖରାପ ରହିଛି। ଲୋଧି ରୋଡରେ ରାତି ସମୟରେ ବାୟୁରେ PM10ର ସ୍ତର 244 ରେକର୍ଡ କରାଯାଇଛି। ସ୍ଥାନୀୟ ଭଲଖାଡେରୀ ଅଞ୍ଚଳରେ ପ୍ରବଳ ନିଆଁ ଫଳରେ ଆଖପାଖ ଅଞ୍ଚଳରେ ବିଷାକ୍ତ ଧୂଆଁ ପବନରେ ମିଶିଛି।
राजधानी दिल्ली और एनसीआर में बढ़ते प्रदूषण की वजह से लोगों को सांस लेने में अब दिक्कतें आ रही हैं और कई तरह की जो बीमारियां जो हैं उसमें इजाफा देखने को मिल रहा है। और इसी मामले को ध्यान में रखते हुए कल राहुल गांधी ने भी एक ट्वीट किया था और फेसबुक पे इस मामले की जानकारी दी है। इस वक्त में मैं लोधी रोड में हूँ। लोधी रोड में किस तरह से जो आंकड़े जो हैं, आंकड़े देख सकते हैं कि बढ़ते प्रदूषण के जो आंकड़े हैं किस तरह से हैं और किस तरह से लगातार इसमें इजाफा हो रहा है। तो ये जो आंकड़े हैं आप उस साफ तौर पे इस मौसम विभाग के दफ्तर के बाहर लगे इस बोर्ड पे देख सकते हैं।
ଏବେ ଆପଣଙ୍କୁ କହୁଛୁ ବାୟୁକୁ କେମିତି ବିଭିନ୍ନ ସ୍ତରରେ ବଣ୍ଟା ଯାଇଛି। 0ରୁ 50 ଭିତରେ ଭଲ, 50ରୁ 100 ଭିତରେ ସନ୍ତୋଷଜନକ, 101ରୁ 200 ଭିତରେ ମଧ୍ୟମ ଶ୍ରେଣୀ, 201ରୁ 300 ମଧ୍ୟରେ ଖରାପ, 301ରୁ 400 ମଧ୍ୟରେ ଖୁବ୍ ଖରାପ, 401ରୁ 500 ଭିତରେ ଗମ୍ଭୀର ବୋଲି ଧରାଯାଏ। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବି ଚିନ୍ତା ପ୍ରକଟ କରିଛନ୍ତି। ରାହୁଲ ନିଜ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି ଯେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏକ ଗମ୍ଭୀର ସମସ୍ୟା। ଏହା ଆମ ସମସ୍ତଙ୍କ ଦାୟିତ୍ୱ ଯେ ଆମେ ନିଜ ଆଖପାଖର ପ୍ରଦୂଷଣକୁ କମ୍ କରିବାକୁ ଯଥାସମ୍ଭବ ପଦକ୍ଷେପ ନେବା। ଦେଶବାସୀଙ୍କ ସହଯୋଗ ବିନା କୌଣସି ସରକାର ବାୟୁ ପ୍ରଦୂଷଣରୁ ମୁକ୍ତି ଦେଇପାରିବେ ନାହିଁ। ରାହୁଲ ପଞ୍ଜାବର କୃଷକ ଗୁରବଚନ ସିଂଙ୍କର ବାୟୁ ପ୍ରଦୂଷଣ ରୋକିବାକୁ ଅଭିଯାନ ବାବଦରେ ମଧ୍ୟ ଉଲ୍ଲେଖ କରିଛନ୍ତି ଆଉ ସେଥିରୁ ପ୍ରେରଣା ନେବାକୁ କହିଛନ୍ତି। ଦିଲ୍ଲୀ ସରକାର ନିଜର ଅଫିସରମାନଙ୍କୁ ଖରାପ ଓ ବହୁତ ଖରାପ ବାୟୁ ଥିବା ସ୍ଥାନଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେବାକୁ କହିଛନ୍ତି। ଆଗାମୀ ଦିନରେ ବି ବାୟୁର ଗୁଣବତ୍ତାରେ ସୁଧାର ଆସିବାର ଆଶା କମ୍ ରହିଛି। Bureau report, news 18 Odia.
କମୁନି ସୁନ୍ଦରୀ ଟେନସନ୍। ମଣିଷ ଖାଇବାର 24 ଘଣ୍ଟା ପୁରି ନାହିଁ, ପୁଣି ବଳଦ ମାରିଛି ବାଘୁଣୀ। କୁମୁରି ଗାଁ ପାଖରେ ବଳଦ ମାରିବା ପରେ ଟାଇଁସି ଆଡ଼େ ପଳାଇଛି ସୁନ୍ଦରୀ। ଲୋକଙ୍କ ଭିତରେ ପଶିଛି ଛନକା। ଗତକାଲିର ପୋଡ଼ାଜଳା ପରେ ଲୋକଙ୍କ ଆକ୍ରୋଶକୁ ଦେଖି ଟ୍ରାଙ୍କୁଲାଇଜ୍ ଟିମ୍ ଅଭୟାରଣ୍ୟ ଭିତରକୁ ଯାଇପାରୁନାହାନ୍ତି। ଅନୁଗୁଳ ଡିଏଫ୍ଓଙ୍କ ଅଫିସରେ ରହିଛନ୍ତି ଚାରିଜଣିଆ ବିଶେଷଜ୍ଞ ଟିମ୍। ସେପଟେ ବାଘୁଣୀ ଆକ୍ରମଣରେ ମୃତ ବ୍ୟକ୍ତିଙ୍କ ପୋଷ୍ଟମର୍ଟମ କରାଯାଇଛି। ପୋଲିସ କହିଛି, ବାଘୁଣୀକୁ କାବୁ କରିବା ପୂର୍ବରୁ ପ୍ରଥମେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରାଯିବ।
ମଣିଷ ଖିଆ ବାଘୁଣୀର ଆତଙ୍କ କମୁନି କି କମୁନାହିଁ ବନ ବିଭାଗ ବନବାସୀଙ୍କ ଛକା ପଞ୍ଝା। ଦୁଇ ଦୁଇଟି ମଣିଷ ଶିକାର କରିବା ପରେ ବି ଶାନ୍ତ ପଡୁନାହିଁ ସୁନ୍ଦରୀ। ସୋମବାର ଭୋରୁ ଭୋରୁ ପୁରୁଣାକୋଟ ରେଞ୍ଜ ଅଧୀନ କୁମୁରି ଗାଁରେ ଗୋଟିଏ ବଳଦକୁ ଆକ୍ରମଣ କରି ମାରିଦେଇଛି, ଯାହାକୁ ନେଇ ଅଧିକ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଉତ୍ତ୍ୟକ୍ତ ହୋଇ ଫରେଷ୍ଟ ବିଟ୍ ହାଉସ୍ ପୋଡ଼ି ଦେଇଛନ୍ତି। ଗାଁ ଆଖପାଖକୁ ବନ କର୍ମଚାରୀ, ପୋଲିସ କି ଗଣମାଧ୍ୟମ ପ୍ରତିନିଧିଙ୍କୁ ଛାଡୁନାହାନ୍ତି ଗାଁ ଲୋକେ। ବଳଦକୁ ଆକ୍ରମଣ କରିବା ପରଠାରୁ ଆଉ ସୁନ୍ଦରୀର ଦେଖା ମିଳୁନାହିଁ। ଟାଇଁସି ପାଖ ଘଞ୍ଚ ଜଙ୍ଗଲକୁ ସୁନ୍ଦରୀ ପଳାଇ ଯାଇଥିବା ଆଶଙ୍କା କରାଯାଉଛି।
ପାଣି ପୋଖରୀ ପାର ହେଇକିନା ଗାଁ ମାନଙ୍କରେ ହୋଲି କରିଦେଲେ। ବାହାଘର ବାଘ ଅଛି, ସବୁ ଅଛି। ଠିଆ ହେଇଥିଲା ଝିଅ ଗୁରିଆ ବୁରିଆ ଆଡ଼େ ଠିଆ ହେଇକିନା ହାଡ଼ ଅନଉଥିଲା, ମୋତେ ଦେଖିନି।
ଆମର ଭୟରେ କିଛି ଖାଇନୁ ପିଇନୁ, ଗାଈ ଛେଳି ମେଣ୍ଢି ଛୁଆ ପିଲା ସବୁ ଦୁଃଖିତରେ ରହିଛୁ ଆଜ୍ଞା। ସବୁ ଦୁଃଖିତରେ, ପାଣି ଟିକେ ବି ଆମେ ଯିବା ପାଇଁ କି ବହୁତ କଷ୍ଟ।
ହିଂସ୍ର ବାଘୁଣୀକୁ କାବୁ କରିବା ପାଇଁ ନିଷ୍ପତ୍ତି ନେଇଛି ବନ ବିଭାଗ। କିନ୍ତୁ ଅଭୟାରଣ୍ୟ ବାସିନ୍ଦା ଉଗ୍ର ହୋଇ ଉଠିଥିବାରୁ ସୁରକ୍ଷା ଦୃଷ୍ଟିରୁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଯାଇପାରୁନାହାନ୍ତି ଚାରିଜଣିଆ ବିଶେଷଜ୍ଞ ଟିମ୍। ସେମାନେ ଆସି ଅନୁଗୁଳ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ରହିଛନ୍ତି। ପୋଲିସ ଉଚ୍ଚ ଅଧିକାରୀଙ୍କ ସୂଚନା ଅନୁସାରେ ରବିବାର ଟାଇଁସି ପାଖରେ ସୁନ୍ଦରୀ ମଣିଷ ମାରିବା ପରେ ଉତ୍ତ୍ୟକ୍ତ ଲୋକେ ବନ ବିଭାଗର ଗାଡ଼ି ସହ ପୋଲିସର ଦୁଇଟି ବସ୍ ଜାଳି ଦେଇଥିଲେ। ଅନୁଗୁଳ ଆଇଆଇସିଙ୍କୁ ଆକ୍ରମଣ କରିଥିଲେ। ଲୋକଙ୍କ ଭିତରେ ଏବେ ବି ଅସନ୍ତୋଷ କୁହୁଳୁଛି। ତେଣୁ ବାଘୁଣୀକୁ କାବୁ କରି ରାୟଗଡ଼ା ଏନକ୍ଲୋଜରକୁ ଅଣାଯିବା ମୁସ୍କିଲ ହୋଇପଡ଼ିଛି। ପୋଲିସ ବନ ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କ ସହ ପ୍ରଥମେ ଆଲୋଚନା କରାଯିବ, ତାପରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।
ତ ଆମ ଟାଇଁସି ଗ୍ରାମର କିଛି ବାସିନ୍ଦା ଲୋକ ଛାତ ଉପରେ ରହି ବାଘୁଣୀକୁ ଆଜି ଦେଖିଛନ୍ତି। ତ ଆଜି 6 ପଞ୍ଚାୟତର ଲୋକମାନଙ୍କୁ ବର୍ତ୍ତମାନ ବୈଠକ ପାଇଁ ଡକାଯାଇଛି ଟାଇଁସି ଗ୍ରାମକୁ। ତ ଆ ପରେ ସ୍ଥିତି ଏଇଆ ହେବ ଯେ ଯଦି ବାଘୁଣୀକୁ ସ୍ଥାନାନ୍ତରିତ ନ କରାଯାଏ, ଆଗାମୀ ଦିନରେ ଗୋଟେ ଜେଲ୍ ଭରା ଆନ୍ଦୋଳନ ହେବ ବୋଲି ଆମେ ପ୍ରତିଶ୍ରୁତି ନେବୁ।
କୁମୁରି ପାଖରେ ବଳଦ ମାରିବା ପରେ ଟାଇଁସି ପାଖରେ ସୁନ୍ଦରୀ ବୁଲୁଥିବା କିଛି ଲୋକ ଦେଖିଥିଲେ। ସକାଳ 8ଟା ପରଠାରୁ ସୁନ୍ଦରୀକୁ ଆଉ ଆଖପାଖରେ ଦେଖିବାକୁ ମିଳିନାହିଁ କି ସେ କୌଣସି ଜନ୍ତୁ ମାରିବାର ସଂକେତ କି ପ୍ରମାଣ ନାହିଁ। ଅଭୟାରଣ୍ୟ ବାସିନ୍ଦା ଚାହୁଁଛନ୍ତି ଯେତେ ଶୀଘ୍ର ସୁନ୍ଦରୀକୁ କାବୁ କରି ଅଭୟାରଣ୍ୟ ବାହାରକୁ ନିଆଯାଉ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରୁ ସୁନ୍ଦରୀକୁ କୁଆଡ଼େ ସ୍ଥାନାନ୍ତର କରାଯିବ ସେ ସମ୍ପର୍କରେ ଏନ୍ଟିସିଏ ଏବଂ Wild Life Institute of India ସହ ବିଚାର ବିମର୍ଶ ଚଳାଇଛି ବନ ବିଭାଗ।
ମହାରାଷ୍ଟ୍ରରେ ଲୋକଙ୍କ ପାଇଁ ମାରାତ୍ମକ ପାଲଟିଛି ସ୍ୱାଇନ୍ ଫ୍ଲୁ। ମହାରାଷ୍ଟ୍ରରେ ସ୍ୱାଇନ୍ ଫ୍ଲୁ ପୁଣି ଥରେ ମୃତ୍ୟୁ ହୋଇ ଆସିଛି। H1N1 virus ସଂକ୍ରମଣ ଫଳରେ ରାଜ୍ୟରେ ଗତ 2 ମାସ ଭିତରେ 240ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି, ଆଉ 20,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏ ରିପୋର୍ଟରେ ଦେଖିବା କେତେ ଭୟଙ୍କର ହୋଇଛି ସ୍ୱାଇନ୍ ଫ୍ଲୁ ଆଉ ଏଥିରୁ କିପରି ରକ୍ଷା ପାଇ ହେବ।
ମହାରାଷ୍ଟ୍ରରେ ଯମରାଜ ପାଲଟିଛି ସ୍ୱାଇନ୍ ଫ୍ଲୁ। 2 ମାସ ଭିତରେ 244 ଜଣଙ୍କ ମୃତ୍ୟୁ, 20,000 ଲୋକ H1N1 ସଂକ୍ରମଣର ଶିକାର। ମହାରାଷ୍ଟ୍ରରେ ଲୋକଙ୍କ ଜୀବନ ଛଡ଼ାଇ ନେଉଛି H1N1 virus. ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ସ୍ୱାଇନ୍ ଫ୍ଲୁ ଫଳରେ ଡାକ୍ତରଖାନାରେ ଜୀବନ ଯିବାର ଧାରା ଜାରି ରହିଛି। ସ୍ୱାଇନ୍ ଫ୍ଲୁ ଫଳରେ ଏଯାଏଁ 244 ଜଣଙ୍କର ମୃତ୍ୟୁ ହେଲାଣି। କେବଳ ଚଳିତ ମାସ 75 ଜଣଙ୍କର ଜୀବନ ନେଲାଣି ସ୍ୱାଇନ୍ ଫ୍ଲୁ। 38 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ନାସିକରେ ସବୁଠାରୁ ଅଧିକ 76 ଜଣଙ୍କର ମୃତ୍ୟୁ ହେଲାଣି। ପୁନେ, ପିମ୍ପ୍ରି ଚିଞ୍ଚବାଡ଼, ସତାରା, କୋହ୍ଲାପୁର ବି ପ୍ରଭାବିତ ରହିଛି। ତେବେ ସ୍ୱାଇନ୍ ଫ୍ଲୁ ଫଳରେ କାହିଁକି ଏତେ ସଂଖ୍ୟାରେ ଲୋକଙ୍କ ଜୀବନ ଯାଉଛି, ଏହା ପଛରେ ଯେଉଁ ସବୁ କାରଣ ସାମ୍ନାକୁ ଆସିଛି ସେଥିରେ ରହିଛି ଗତ 2 ମାସ ଭିତରେ ପ୍ରବଳ ବର୍ଷା ହେବା ଫଳରେ ବ୍ୟାପିଛି ସ୍ୱାଇନ୍ ଫ୍ଲୁ। ରାତି ଓ ଦିନର ତାପମାତ୍ରାରେ ଅଧିକ ଫରକ କାରଣରୁ ଲୋକେ ରୋଗାକ୍ରାନ୍ତ ହେଉଛନ୍ତି। ଠିକ୍ ସମୟରେ ଚିକିତ୍ସା ନ ମିଳିବାରୁ ବହୁ ଲୋକଙ୍କର ଜୀବନ ଯାଇଛି। ମହାରାଷ୍ଟ୍ରରେ ସ୍ୱାଇନ୍ ଫ୍ଲୁ ପ୍ରଥମ ଥର ମୃତ୍ୟୁ ହୋଇ ଆସିନାହିଁ। ଏହା ପୂର୍ବରୁ ବି H1N1 virus ଅନେକ ପରିବାରକୁ ଉଜାଡ଼ି ଦେଇଛି। ସବୁଠାରୁ ଅଧିକ 2015ରେ 905 ଜଣଙ୍କର ମୃତ୍ୟୁ ହୋଇଥିଲା। 2017ରେ ବି 777 ଜଣଙ୍କର ଜୀବନ ନେଇଥିଲା ସ୍ୱାଇନ୍ ଫ୍ଲୁ। ବିପଦପୂର୍ଣ୍ଣ H1N1 virus, କିନ୍ତୁ ଏହାଠାରୁ ବଞ୍ଚିବାକୁ ଉପାୟ ବି ଅଛି। କେବଳ କିଛି ସଚେତନତା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭିଡ଼ ସ୍ଥାନରେ ଯିବାବେଳେ ମୁହଁ ଘୋଡ଼ାଇ ଯାଆନ୍ତୁ, ପର୍ଯ୍ୟାପ୍ତ ମାତ୍ରାରେ ତରଳ ପଦାର୍ଥ ପିଅନ୍ତୁ, ସଫେଇ ଓ ସ୍ୱଚ୍ଛତାର ବିଶେଷ ଭାବରେ ଧ୍ୟାନ ରଖନ୍ତୁ, କାଶ ଓ ଛିଙ୍କ ହେଲେ ରୁମାଲର ବ୍ୟବହାର କରନ୍ତୁ।
କାଶ, ଗଳାରେ ଯନ୍ତ୍ରଣା, ଜ୍ୱର, ମୁଣ୍ଡବିନ୍ଧା ଓ ବାନ୍ତି ହେଲେ ଡାକ୍ତରଙ୍କୁ ତୁରନ୍ତ ଦେଖାଇ ଔଷଧ ଖାଆନ୍ତୁ। ସୂଚନା ଓ ସତର୍କତା ହିଁ ସ୍ୱାଇନ୍ ଫ୍ଲୁ ଠାରୁ ବଞ୍ଚିବାର ଉପାୟ। ସରକାର ପଦକ୍ଷେପ ନେବା ସହ ଲୋକେ ନିଜେ ସାବଧାନ ରହିଲେ ବି ସ୍ୱାଇନ୍ ଫ୍ଲୁ ଠାରୁ ବଞ୍ଚିପାରିବେ। Bureau report, News 18 Odia.
ବହୁଚର୍ଚ୍ଚିତ କେରଳ ନନ୍ ଦୁଷ୍କର୍ମ ମାମଲାରେ ଏବେ ଆଉ ଏକ ମୋଡ଼ ଆସିବା ଭଳି ଲାଗୁଛି। ଅଭିଯୁକ୍ତ ଜଳନ୍ଧର ବିଶପ ଫ୍ରାଙ୍କୋ ମୁଲାକଲଙ୍କ ବିରୋଧରେ ବୟାନ ଦେଇଥିବା ଫାଦର କୁରିଆକୋସ୍ କତୁଥରାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ପଞ୍ଜାବ ହୋସିଆରପୁର ଜିଲ୍ଲା ଦୌସା ସବଡିଭିଜନରେ ଥିବା ସେଣ୍ଟ ମ୍ୟାରି ଚର୍ଚ୍ଚରେ ଫାଦର କୁରିଆକୋସଙ୍କ ମୃତଦେହ ମିଳିଥିଲା। ପୋଲିସ ଏ ଘଟଣାରେ ଖୋଳତାଡ଼ ଆରମ୍ଭ କରିଛି।
କେରଳ ନନ୍ ଦୁଷ୍କର୍ମ ମାମଲାର ଅଭିଯୁକ୍ତ ବିଶପ ଫ୍ରାଙ୍କୋ ମୁଲାକଲଙ୍କ ବିରୋଧରେ ସାକ୍ଷ୍ୟ ପ୍ରମାଣ ଦେଇଥିବା ଜଣେ କ୍ୟାଥୋଲିକ ପାଦ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ପଞ୍ଜାବର ହୋସିଆରପୁର ଜିଲ୍ଲା ଦୋସା ସବଡିଭିଜନରେ ସେଣ୍ଟ ମ୍ୟାରି ଚର୍ଚ୍ଚର ନିଜ ରୁମ୍ରେ 62 ବର୍ଷୀୟ ଫାଦର କୁରିଆକୋସ କତୁଥରାଙ୍କୁ ଅବଚେତନ ଅବସ୍ଥାରେ ଦେଖିବାକୁ ପାଇଥିଲେ ତାଙ୍କ ସହଯୋଗୀ। ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ଯେଉଁଠିକି ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ନନ୍ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବିଶପ ଫ୍ରାଙ୍କୋ ମୁଲାକଲଙ୍କୁ ଜାମିନ ମିଳିବାର ମାତ୍ର କେଇଟା ଦିନ ପରେ ଫାଦର କୁରିଆକୋସଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି।
सेंट पाल चर्च में वो रहते थे, वहाँ दसूहा में। वहाँ पे उनकी जो डेथ हुई है, 62 ईयर्स ओल्ड है, 62 साल की उम्र है उनकी। तो उनको मेरे ख्याल हॉस्पिटल ले गए थे, तो वहाँ वो डेड डिक्लेयर कर दिया उनको। नहीं, कोई घाव नहीं है, कोई चोट का निशान नहीं है फिलहाल। कोई यही बताया उन्होंने भी बेड के ऊपर उल्टी आई है।
हाँ, उल्टी आई।
हाँ, उल्टी आई है। तो और वहां से अंदर से एक ब्लड प्रेशर की एक टेबलेट भी मिली है।
ଫାଦର କୁରିଆକୋସ ଜଳନ୍ଧର ଡିଓସେସ୍ରେ ଜଣେ ପାଦ୍ରୀ ଭାବରେ କାର୍ଯ୍ୟ କରିଥିଲେ। ନନ୍ ଦୁଷ୍କର୍ମ ମାମଲାରେ ଫାଦର କୁରିଆକୋସ ବିଶପ ଫ୍ରାଙ୍କୋ ମୁଲାକଲଙ୍କ ବିରୋଧରେ ପୁଲିସକୁ ବୟାନ ଦେଇଥିଲେ। ଏହାଛଡ଼ା ବିଶପ ମୁଲାକଲଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଅନ୍ୟ ନନ୍ଙ୍କୁ ମଧ୍ୟ ସହାୟତା ପାଇଁ ପ୍ରସ୍ତାବ ଦେଇଥିଲେ ଫାଦର କୁରିଆକୋସ। ପ୍ରକୃତ କାରଣ ଜଣାପଡ଼ି ନଥିଲେ ମଧ୍ୟ ଫାଦର କୁରିଆକୋସଙ୍କ ପରିବାର ମୃତ୍ୟୁ ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ସନ୍ଦେହ କରୁଛନ୍ତି। ବିଶପ ମୁଲାକଲଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିବାରୁ ଫାଦର କୁରିଆକୋସଙ୍କୁ ମୃତ୍ୟୁ ଧମକ ମିଳୁଥିଲା ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
वो फादर का उधर खाना बनाने वाला लड़का हमारे पास आया। वो फादर उठते नहीं, क्या हो गया पता नहीं, मैं बुलाने से जवाब नहीं देते। ये सुनने से हम बोला फोन करके देखो। वो लड़का फोन करके देखने से भी जवाब मिला नहीं। फिर हम उधर चले गए, क्या हो गया देखने के लिए। दरवाजा में खिड़खिड़ाने से कोई जवाब नहीं दिया। फादर वगैरह आने के बाद वो दरवाजा खोला, खोल के देखने से वो उल्टी करके वैसे लेट गए। इतना हमको पता।
କେରଳ ନନ୍ ଦୁଷ୍କର୍ମ ମାମଲାରେ ବିଶପ ଫ୍ରାଙ୍କୋ ମୁଲାକଲଙ୍କୁ ନିକଟରେ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। 21 ଦିନ ଜେଲରେ ରହିବା ତାଙ୍କ ପାଇଁ ଏକ ରିଟ୍ରିଟ୍ ବା ବିଳାସପୂର୍ଣ୍ଣ ଅବକାଶ ଥିଲା ବୋଲି ବିଶପ ଫ୍ରାଙ୍କୋ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। Bureau report, News 18 Odia.
ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ବା ନିଜ ମାନସିକ ପୂରଣ କରିବା ପାଇଁ ଲୋକେ ପ୍ରସାଦ ଚଢ଼ାନ୍ତି, କେତେକ ସ୍ଥାନରେ ବଳି ବି ଦିଅନ୍ତି। କିନ୍ତୁ ଦେଶ ବିଦେଶରେ ଏମିତି ଘଟଣା ଅନେକ ସମୟରେ ସାମ୍ନାକୁ ଆସେ, ଯେତେବେଳେ ଲୋକେ ଭକ୍ତି ଆଉ ବିଶ୍ୱାସ ନାଁରେ ନିଜ ଶରୀରକୁ ଦିଅନ୍ତି ଅକଥନୀୟ ଯନ୍ତ୍ରଣା। ଠିକ୍ ଏମିତି ଘଟଣା ସାମ୍ନାକୁ ଆସିଛି ରାମେଶ୍ୱରମରୁ। 2 ଦିନ ତଳେ ନବରାତ୍ରର ଶେଷ ଦିନ ଅବସରରେ ଶହ ଶହ ସଂଖ୍ୟାରେ ଲୋକ ଡହ ଡହ ଅଙ୍ଗାର ଉପରେ ଚାଲିଲେ। ଆଉ ଏହା ପଛର କାରଣ ଥିଲା ମା ପାର୍ବତୀଙ୍କୁ ସନ୍ତୁଷ୍ଟ କରିବା। ଦେଖିବା ଏ ରିପୋର୍ଟ।
ଜଳନ୍ତା ଅଙ୍ଗାର ଉପରେ ଖାଲି ପାଦରେ ଲୋକେ କାହିଁକି ଚାଲୁଛନ୍ତି, କାହିଁକି ଦୌଡ଼ୁଛନ୍ତି? ଏମାନଙ୍କ ଉପରେ ଏମିତି କ'ଣ ବିପଦ ଆସିଛି? ଏମିତି ଗୋଟିଏ ନୁହେଁ, ଅନେକ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ପ୍ରଶ୍ନ ଉଠିବା ସ୍ୱାଭାବିକ ବି, କାରଣ ଏମିତି କାମ ତ ଅତ୍ୟନ୍ତ ବିପଦପୂର୍ଣ୍ଣ। କିନ୍ତୁ ଚାଲନ୍ତୁ ଆମେ ଆପଣଙ୍କୁ ଏହାର ସତ ସହ ପରିଚିତ କରାଉଛୁ। ଖାଲି ପାଦରେ ଲୋକମାନେ ଦୌଡ଼ୁଥିବା ଏ ଦୃଶ୍ୟ ହେଉଛି ରାମେଶ୍ୱରମର ପ୍ରସିଦ୍ଧ ଉଜ୍ଜୟିନୀ ମହାକାଳୀ ମନ୍ଦିରର, ଯାହା ମା ପାର୍ବତୀଙ୍କର ବାସ। ଆଉ ମାଙ୍କୁ ଖୁସି କରିବାକୁ, ମାନସିକ ପୂରଣ କରିବାକୁ ତାଙ୍କ ଭକ୍ତମାନେ ଖୁସି ଖୁସିରେ ଅଙ୍ଗାର ଭର୍ତ୍ତି ରାସ୍ତା ଉପରେ ନିର୍ଭୟରେ ଚାଲନ୍ତି। ଏମିତି ନୁହେଁ ଯେ ଏଠି ଭକ୍ତମାନେ ଅଙ୍ଗାର ଉପରେ ପ୍ରଥମ ଥର ଚାଲୁଛନ୍ତି, ବରଂ ଏଠି ପ୍ରତିବର୍ଷ ଶାରଦୀୟ ନବରାତ୍ର ଅବସରରେ ଭକ୍ତମାନେ ଏହି ପ୍ରଥା ପୂରା କରନ୍ତି। ଭକ୍ତଙ୍କ ଆସ୍ଥା ଏତେ ଭାରି ହୋଇଥାଏ ଯେ ଅଙ୍ଗାର ଏମାନଙ୍କୁ ଫୁଲ ଭଳି ଲାଗେ। ଇଏ ହେଉଛି ପୂଜାର ଏକ ପରମ୍ପରାର ଗୁରୁତ୍ୱପୂର୍ଣ୍ଣ ବିଧିବିଧାନ, ଯାହା ପୁରୁଷ ପୁରୁଷ ଧରି ଚାଲି ଆସୁଛି। ନବରାତ୍ରର ଶେଷ ଦିନରେ ଅଙ୍ଗାର ଉପରେ ଚାଲନ୍ତି ଭକ୍ତ।
ଖାଲି ପାଦରେ ଚାଲି ଏମାନେ ଭକ୍ତି ଓ ବିଶ୍ୱାସର ପ୍ରମାଣ ଦିଅନ୍ତି। ଅଙ୍ଗାର ଉପରେ ଚାଲିବା ଏଠି ପୂଜା ପାଇଁ ଖୁବ୍ ଜରୁରୀ ହୋଇଥାଏ। ପୁରୁଷ ପୁରୁଷ ଧରି ଏହି ପରମ୍ପରା ଚାଲି ଆସୁଛି। ଏହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ଲୋକ ଆସନ୍ତି। ମା ପାର୍ବତୀଙ୍କ ଏହି ମନ୍ଦିର ବାବଦରେ ଏଠାକାର ଲୋକଙ୍କ ବିଶ୍ୱାସ ଯେ 10ଟି ମନ୍ଦିର ଭିତରୁ ଇଏ ବି ଏକ ଏମିତି ମନ୍ଦିର ଯାହା ରାମେଶ୍ୱରମର ରକ୍ଷା ତ କରେ, ଏଥିସହ ଏଠାକୁ ଆସୁଥିବା ପ୍ରତି ଭକ୍ତଙ୍କ ପାଇଁ ସୁଖ ସମୃଦ୍ଧି ବି ଆଣେ। Bureau report, News 18 Odia.
ବୟସ ମାତ୍ର 6, କିନ୍ତୁ ଏକାଗ୍ରତା ଓ ଦୃଢ଼ ନିଶ୍ଚୟ ଅନ୍ୟ ପିଲାଙ୍କଠାରୁ ଅନନ୍ୟ। ଯେଉଁ ବୟସରେ ପିଲାମାନେ ଖେଳଣା ସହ ଖେଳନ୍ତି, ସେହି ବୟସରେ ହାତରେ ସେ ଧରିଛନ୍ତି ଧନୁ। ପ୍ରତିଭାର ପରାକାଷ୍ଠା ପ୍ରଦର୍ଶନ କରି ଜାତୀୟ ତୀରନ୍ଦାଜି ପ୍ରତିଯୋଗିତାରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ଷ୍ଟାଣ୍ଡାର୍ଡ 1ରେ ପଢ଼ୁଥିବା କଟକର ବିହାନ ରେଡ୍ଡି। ଆସନ୍ତୁ ଭେଟିବା ଆଉ ଜାଣିବା ଏହି ବିସ୍ମୟ ପ୍ରତିଭାଙ୍କୁ।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଲକ୍ଷ୍ୟଭେଦ ଅଭ୍ୟାସ କରୁଛନ୍ତି 6 ବର୍ଷର କୁନି ବାଳକ ବିହାନ। ତାଙ୍କ ବୟସର ପିଲାଙ୍କଠାରୁ ସେ ଦୁଇ ପାଦ ନୁହେଁ, ବରଂ 100 ପାଦ ଆଗରେ। ଜାତୀୟ ତୀରନ୍ଦାଜି ଚାମ୍ପିଅନସିପ୍ ପାଇଁ ଭଦ୍ରକରେ ଅନୁଷ୍ଠିତ ହୋଇଥିବା ଚୟନ ପ୍ରତିଯୋଗିତାରେ ତାଙ୍କର ସ୍କୋର ଥିଲା ସର୍ବାଧିକ। ଅନ୍ୟ ଦୁଇ ଖେଳାଳିଙ୍କ ସ୍କୋର 280 ମଧ୍ୟରେ ସୀମିତ ଥିବାବେଳେ 320 ପଏଣ୍ଟ ସ୍କୋର କରି ସ୍ୱର୍ଣ୍ଣ ପଦକ ଜିତିଥିଲେ ବିହାନ। ମାତ୍ର ଗୋଟିଏ ବର୍ଷର ଅଭ୍ୟାସ ବଳରେ ଏହି ଅନନ୍ୟ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ବିହାନ। ଏହି ଅସାଧାରଣ ପ୍ରତିଭା ତାଙ୍କୁ ବହୁତ ଆଗକୁ ନେବ ବୋଲି ତାଙ୍କ କୋଚ୍ କହିଛନ୍ତି।
मैं एक साल से सीख रहा हूँ। मैं खिलौना से ही अच्छे सीखता हूँ, इसलिए ये जो हमारा ये जो छोटा एम रहता है, उसमें हम देख के लगाते हैं। मुझे वहाँ पे पूरा फर्स्ट आएगा।
ଅଲଗା ଆର୍ଚର୍ସ ମାନେ ପ୍ରାକ୍ଟିସ୍ ବେଳେ ଯେତିକି ବି ସ୍କୋର କରନ୍ତି, ତ କମ୍ପିଟିସନ୍ ବେଳେ ତାଙ୍କ ସ୍କୋର ଡାଉନ୍ ହେଇଯାଏ। କିନ୍ତୁ ବିହାନ ରେଡ୍ଡିର ତାର ଯେତିକି ବି ପ୍ରାକ୍ଟିସ୍ ବେଳେ ଯେତିକି ସ୍କୋର ହେଇଥାଏ, କମ୍ପିଟିସନ୍ ବେଳେ ତାର ଆହୁରି ବଢ଼ିଯାଏ। ସେଇଟା ଅଲଗା ଆର୍ଚର୍ସ ମାନଙ୍କଠୁ ତାକୁ ଟିକେ ଡିଫରେଣ୍ଟ କରେ। ଓଡ଼ିଶାର ପ୍ରଥମ ଥର ପାଇଁ ଏଠି କିଡ୍ସ ଅଣ୍ଡର 9ରୁ ପ୍ରେଜେଣ୍ଟ କରୁଛନ୍ତି। ତ ବିହାନ ରେଡ୍ଡିର ବି ଭଲ ପରଫର୍ମାନ୍ସ ଅଛି। ମୋର ବି ଆଶା ଅଛି ସେ ଭଲ କରିପାରିବ ବୋଲି।
ବିହାନକୁ ଯେତେବେଳେ 3 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ଖେଳନା ଧନୁରେ ଖେଳୁଥିଲେ। ହେଲେ ତୀରନ୍ଦାଜି ପ୍ରତି ଧୀରେ ଧୀରେ ବୃଦ୍ଧି ପାଉଥିବା ଆଗ୍ରହକୁ ଦେଖି ବାପା ତାଙ୍କୁ କଟକ ଆର୍ଚେରୀ ସଂଘରେ ଆଡମିସନ କରିଥିଲେ। ଆଉ ସେବେଠାରୁ ପଛକୁ ଫେରିନାହାନ୍ତି ବିହାନ। ଆସନ୍ତା 23ରୁ 28 ତାରିଖ ପର୍ଯ୍ୟନ୍ତ ବିଜୟୱାଡ଼ାରେ ହେବାକୁ ଥିବା ଜାତୀୟ ତୀରନ୍ଦାଜି ଚାମ୍ପିଅନସିପ୍ରେ ବିହାନ ହେଉଛନ୍ତି ସର୍ବକନିଷ୍ଠ ଖେଳାଳି।
लोग नेट में वगैरह सर्च किए तो कटक में आर्चरी सिखा रहे बोल के पता चला स्टेडियम में, तो यहाँ आके ज्वाइन किया। अराउंड 8-9 मंथ्स हो गए। तो 6th, 7th, 8th जो स्टेट मीट हुआ है, उसमें विहान ने गोल्ड मेडल मारा है और कैश प्राइज भी मारा है, स्टेट फर्स्ट आया है and he selected for national, which is going to held in Vijayawada on 23rd to 28th.
ଅଧିକାଂଶ ପିଲାଙ୍କ ବାପା ମା ନିଜ ଇଚ୍ଛାକୁ ତାଙ୍କ ପିଲା ଉପରେ ଲଦି ଦେଉଥିବା ବେଳେ ବିହାନ କ୍ଷେତ୍ରରେ ତାହା ଘଟିନି। ବିହାନଙ୍କ ପଛରେ ଥିବା ତାଙ୍କ ମାତା ପିତାଙ୍କ ପ୍ରୋତ୍ସାହନ ହିଁ ତାଙ୍କ ପ୍ରତିଭାକୁ ଅଧିକ ବିକଶିତ କରିବାରେ ସହାୟକ ହୋଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।